ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ ଏବଂ ଆମ ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଏବଂ ଓଡ଼ିଶାରୁ ଯେଉଁ ସଭାପତି ଅଛନ୍ତି ମନମୋହନ ସାମଲଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ, ଅପରାଜିତ, ଯେତେ ମାନେ ଆଗଧାଡ଼ି ଲିଡର ଓଡ଼ିଶାର ଏବଂ କେନ୍ଦ୍ରର ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୁଁ ଅଳ୍ପ ଦିନ ତଳେ ମୁଁ 11 ତାରିଖରେ ମୁଁ ସାମିଲ କରିଥିଲି। ଅଳ୍ପ ଦିନ ଭିତରେ ମୋତେ ବିଶ୍ୱାସ କରି ବିଜେପିର ବିଧାୟକ ପ୍ରାର୍ଥୀ ରୂପେ ଲକ୍ଷ୍ମୀପୁରରେ ଲଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ କହିଥିଲେ ଜଏନିଂ ବେଳେ ଲକ୍ଷ୍ମୀପୁରରେ ଏଥର ପରିବର୍ତ୍ତନ ହେବାକୁ ଯାଉଛି, ଲକ୍ଷ୍ମୀପୁରରେ ଲୋକ ଭରସା କରିବାକୁ ଯାଉଛନ୍ତି, ତାହା କେତେ ଦୂର ସମ୍ଭବ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଲକ୍ଷ୍ମୀପୁରରେ ଅର୍ଗାନାଇଜ ବିଶେଷ କରି ମୋ ନାଁରେ ଥିଲା। ନିହାତି ପକ୍ଷେ ମୁଁ ବିଜେଡ଼ିରେ ଥିଲେ ମଧ୍ୟ ଆଜି ବିଜେପି ଦଳରେ କିଛି ଅର୍ଗାନାଇଜ ଏବଂ ଆମର ସବୁ ମିଶିକି ଟୋଟାଲି କଂଗ୍ରେସର ତିନି ଦଳର ସବୁ ବିଜେପିରେ ଆଜି ମୁହଁ କରିବାକୁ ହେଲେଣି। ସମସ୍ତଙ୍କର ଅପେକ୍ଷା ଥିଲା ଟିକେଟ୍ ଡିକ୍ଲେୟାରକୁ। ଆଜି ମୁଁ ବହୁତ ଲୋକଙ୍କର ଅଭିନନ୍ଦନଟା ମୁଁ ରିସିଭ୍ କରି କରି ମୋର ଦିଆଯାଉଛି ଏବଂ ନିହାତି ପକ୍ଷେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବ। ବିଜେପି ସେଠି କେବେ ବି ଜିତି ନାହିଁ। ଆଜି ସମୟ ଆସିଛି ଜିତିବା।
ଯେ କ'ଣ କ'ଣ ଏଥର ପ୍ରସଙ୍ଗ ରହିବ, କେଉଁ ପ୍ରସଙ୍ଗକୁ ନେଇ ଆପଣ ନିର୍ବାଚନକୁ ଓହ୍ଲାଇବେ, ଲୋକଙ୍କର ମନ ଜିତିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନମୁଖୀ ଯୋଜନା ଗୁଡ଼ାକ, ସବକା ସାଥ, ସବକା ବିଶ୍ୱାସ, ସବକା ଭରସା, ଯେଉଁଟା ଏଇ ନାରା ନେଇକି ଆମେ ଯିବୁ। ବିଶେଷ କରି ଅଞ୍ଚଳର ଜନସାଧାରଣ ବିଶେଷ କରି ମୋଦିଜୀଙ୍କ ଉପରେ ଭରସା ଆସିଲେଣି ଏବଂ ସେଇ ନାରାକୁ ନେଇକି ଆମେ ଯିବୁ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ସିଏ ମଧ୍ୟ କିଛି କମ୍ ନାହାନ୍ତି ବା କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କୁ କମ୍ ମଧ୍ୟ ଭାବିବା କଥା ନୁହଁ। ସେ ମଧ୍ୟ ଜବରଦସ୍ତ ବର୍ତ୍ତମାନ ପ୍ରଚାରକୁ ମଧ୍ୟ ଧୀରେ ଧୀରେ ଆରମ୍ଭ କଲେଣି। ତାଙ୍କୁ କିଭଳି ଟକ୍କର ଦେବେ ବୋଲି ଭାବୁଛନ୍ତି?
ନିହାତି ପକ୍ଷେ ବିରୋଧୀକୁ ଆମେ କମଜୋର କେବେ ଭାବିବା କଥା ନାହିଁ, ସେଟା ଓଭର କନଫିଡେନ୍ସ ବୋଲି କୁହାଯାଏ। ଆମେ ଆମ ଲେବୁଲରେ ଆମେ କେମିତି କାମ କରି ଜିତିବୁ ତାର ପ୍ଲାନ୍ ପ୍ରୋଗ୍ରାମ ଆମେ କରିବୁ। ତାଙ୍କ ପ୍ଲାନ୍ କରିବେ, ସେଥିରେ ଆମେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆମର ସୁରୁଖୁରୁରେ ଚାଲିବ ଆଉ ବହୁତ ସମୟ ଅଛି ଆମମାନଙ୍କ ପାଇଁ ପ୍ଲାନ୍ ପ୍ରୋଗ୍ରାମ କରି ଲଢ଼ିବା ପାଇଁ।
ଲୋକଙ୍କ ଭରସା ଓ ବିଶ୍ୱାସ କିଭଳି ଜିତିପାରିବେ, ଲୋକଙ୍କ ପାଖକୁ କିଭଳି ପହଞ୍ଚିବେ, ଏ ମେସେଜ, କାହିଁକିନା ଖୁବ୍ କମ୍ ଦିନ ହାତରେ ରହିଛି। ଆଜି ଯଦିଓ ଟିକେଟ୍ ଡିକ୍ଲେୟାର ହେଇଛି, ବହୁତ କମ୍ ଦିନ ଆପଣଙ୍କ ପାଖରେ।
କୈଳାସ କୁଲେସିକାକୁ ବ୍ୟକ୍ତିଗତ ଭାବରେ ସମସ୍ତେ ଭଲ ପାଆନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦଳଗତ ନିର୍ବିଶେଷରେ ସମସ୍ତେ ମୋତେ ଭଲ ପାଆନ୍ତି। ଯେହେତୁ ମୁଁ ଯେକୌଣସି ଦଳରେ ବି ଲଢ଼ିଲେ ଲୋକ ମୋ ସାଥିରେ ଅଛନ୍ତି, ଆଶା ଭରସା ଅଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ କରିବାକୁ ହେଲେ ନାରା ହେଉଛି ଅନଲି ଫର କେକେ।
ତ ବିଲକୁଲ ଇଏ ଆପଣ ଭାବୁଛନ୍ତି ତାର ପ୍ରତିଫଳନ ଦେଖିବାକୁ ମିଳିବ?
ନିହାତି ଭାବେ ପ୍ରତିଫଳନ ମିଳିବ। ଆଉ ମୁଁ ଏରିଆରେ ଯିବି, ଆପଣ ଦେଖିବେ ଆଗାମୀ ଦିନରେ। କହିକି କରିବା ଆଉ ନ କହିକି କରିବା ମୋ ସପକ୍ଷେ ଭଲ ହେବ ବୋଲି ଆଶା କରୁଛି। ପ୍ରଭୂ ଜାନି ମୋ ସାଥିରେ କେବେ ଜିତି ନାହାନ୍ତି। ଗତ ଥର ସେମାନେ ଜାଲମାଲ କରି ଜିତିଥିଲେ। ପ୍ରଭୂ ଜାନି କେବେ ମୋ ସାଥିରେ ଜିତି ନାହାନ୍ତି, ଏବେ ବି ଜିତିବେ ନାହିଁ।
ଦଳ ତାହେଲେ କିଭଳି ତାଙ୍କ ଉପରେ ଭରସା କଲା, ପୁଣି ଥରେ ଆପଣଙ୍କୁ ଧୋକା ଦେଲା ବୋଲି ଆପଣ କହୁଥିଲେ?
ପ୍ରଭୂ ଜାନି ଅନଲି ଫର ପଇସା ଖର୍ଚ୍ଚ କରିକି, କିଛି ପଇସା ଦେଇକରି ଡିଲ୍ କରିକି ନେଇଛନ୍ତି ଟିକେଟ୍। ସେ ନିଜର ଅର୍ଗାନାଇଜ କ୍ଷେତ୍ରରେ ଦେଇନାହାନ୍ତି। ସେ ଲକ୍ଷ୍ମୀପୁର କେବେ ରହନ୍ତି ନାହିଁ। ଲକ୍ଷ୍ମୀପୁର ଏମଏଲଏ ହେଇ କୋରାପୁଟ ରହିକି ସେ ପଇସା ଆଦାୟ କରି ବ୍ୟସ୍ତ ଥିଲେ। ସେ କେବେ ବି ମୋ ସାଥିରେ ଜିତି ନାହାନ୍ତି କି ଏବେ ବି ଜିତିବେ ନାହିଁ।
କେତେ ଟଙ୍କା ନେଇଥିବାର ଆପଣ କହୁଥିଲେ ସେଦିନ ଯେ ପ୍ରଭୂ ଜାନିଙ୍କ 5
5-6 କୋଟିରୁ ଡିଲ୍ ହେଇଛି।
ଆଚ୍ଛା, ଆପଣଙ୍କୁ ଗୋଟେ କୁହାଯାଉଥିଲା ଯେ ଆପଣଙ୍କୁ ପଇସା ଯଚା ଯାଇଥିଲା ଏବଂ ଗୋଟେ ପଦବୀ ମଧ୍ୟ ଯଚା ଯାଇଥିଲା, ତା ସହିତ
ମୁଁ କହିସାରିଛି ଆଗରୁ, ମୋତେ 1 କୋଟି ଏବଂ ପଦ ରାଜ୍ୟସ୍ତରୀୟ SDC ଉପଦେଷ୍ଟା ଦେବା ପାଇଁ ମୋତେ କହିଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମନା କଲି। ମୋତେ ମଇଦାନ ଲୋଡ଼ା, ମୋତେ ଟଙ୍କା ଲୋଡ଼ା ନାହିଁ। ମୁଁ ଲଢ଼ିବି, ମୁଁ ଅର୍ଗାନାଇଜ୍ କରିଛି ଏବଂ ଲୋକଙ୍କର ସେବା କରିବି। ପଇସା ମୋହରେ ମୁଁ ପଡ଼େ ନାହିଁ। ମୁଁ ଆଦିବାସୀ, ସ୍ୱାଭିମାନ ଆଦିବାସୀ ପିଲା। ମୁଁ ଯଦି ପଇସାରେ ବିକ୍ରି ହେଇଥାନ୍ତି, ଆଜି ଏଇ ସମ୍ମାନ ଯେଉଁ ମିଳିଲା, ସେ ସମ୍ମାନ କେବେ ମିଳନ୍ତା ନାହିଁ।
ସବୁ ଯେପରି ଭାବରେ ଆପଣ କଂଗ୍ରେସରୁ ଥିଲେ, ବିଜେଡିକି ଆସିଥିଲେ, ତ ଆପଣଙ୍କୁ ବିଜେଡି ଗଣାଯାଇଥିଲା, ତାପରେ ଏବେ ବିଜେପି।
କଂଗ୍ରେସର ସ୍ଥିତି ନ୍ୟାସନାଲ ଲେଭେଲରେ ହେଉ ସେ ଷ୍ଟେଟ୍ ଲେଭେଲରେ ନାହିଁ। ଯଦ୍ୱାରା ଆମ ପରି ଲିଡର ଲୋକଙ୍କର କାମ କରିବାକୁ ହେଲେ ଗୋଟେ ଯେକୌଣସି ସରକାରୀ ଦଳରେ ସାମିଲ ହେଇ କାମ କଲେ ଆମ ପାଇଁ ଭଲ ହେବ, ଏ ଚିନ୍ତା ଧରି ମୁଁ ଓଡ଼ିଶାର ବିଜୁ ଜନତା ଦଳରେ ସାମିଲ ହେଇଥିଲି। ବିଜୁ ଜନତା ଦଳ ଯେଉଁ ପ୍ରକାର ଧକ୍କା ଦେଲା, ମୁଁ ମର୍ମାହତ ଏବଂ ଦୁଃଖିତ। ବିଜେପିରେ ମୁଁ ସାମିଲ ହେଲା ପରେ ବିଜେପି ଭରସା କରି ମୋତେ ପ୍ରାର୍ଥୀ କରିଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେଉଛି।
ଯେ ଚ୍ୟାଲେଞ୍ଜ କ'ଣ ରହିବ 2024ରେ? ଚ୍ୟାଲେଞ୍ଜ ରହିବ କ'ଣ?
ଚ୍ୟାଲେଞ୍ଜ କିଛି ନାହିଁ, ଲୋକଙ୍କର ଭରସା।
ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ
ଲୋକଙ୍କର ଭରସା ହେଉଛି ମୋଦିଜୀଙ୍କ ଉପରେ, ସେଇଟା ହେଉଛି ମୁଦ୍ଦା ରହିବ, ଆଉ ଅଧିକା କିଛି ନୁହଁ।
ଯେ ବିଧାୟକ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଛିଡ଼ା ହେଇଛନ୍ତି, ସେ ଅଲରେଡ଼ି ବିଧାୟକ ଥିଲେ। ଆପଣ କହିଲେ ଯଦିଓ ସେ ଲକ୍ଷ୍ମୀପୁରରେ ରହୁନାହାନ୍ତି, କିନ୍ତୁ ଲୋକଙ୍କର ଭରସା, ସେ ଜିତିଥିଲେ ଗୋଟେ ଥର ଆପଣଙ୍କ ସହିତ ଯଦି ଆପଣ
ମୁଁ କହିଲି ବା, ସେ ମୋ ସାଥିରେ କେବେ ଜିତି ନାହାନ୍ତି, କେବେ ବି ଜିତିବେ ନାହିଁ।
ଆପଣ।
ମାନେ ଆପଣଙ୍କର ଯେଉଁ ଟିକେଟ୍ କାଲି ଆରଥରକ କାଉଣ୍ଟ ହେଇଥିଲା, ତା ଦେହରେ ବେନିୟମତା ହେଇଥିଲା ତ କହୁଥିଲେ ଆପଣ।
ଅନିୟମିତ ହେଇ 229 ଭୋଟରେ ମୁଁ ହାରିଥିଲି।
ତାପରେ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ମୁଁ ଟିକେଟ୍ ଇଏ କରିଦେଲି, ମାନେ କୋର୍ଟରୁ କେସ୍ ଉଠେଇଲା ପରେ ମୋତେ ସେମାନେ ଫସେଇ ଦେଲେ, ସାର୍ କ'ଣ କହିବେ?
ନିହାତି ପକ୍ଷେ ମୋତେ କୋର୍ଟରେ ମଧ୍ୟ କେସ୍ ଉଠାଇଥିଲି, କୋର୍ଟ ମଧ୍ୟ ମୋ ଫେଭରରେ ଆସିଥାନ୍ତା। ତାପରେ ନିହାତି ପକ୍ଷେ ସେମାନେ ମୋତେ ଫସାଇ ଦେଇଥିଲେ। ମୁଁ ଆଜି ପୁରା ଖୁସି, ବିଜେପିରେ ସାମିଲ ହେଇକରି ବିଜେପିର ଗୋଟେ ପ୍ରାର୍ଥୀ ହିସାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାଁ ରଖିବି।
କ'ଣ କ'ଣ ମୁଦ୍ଦା ନେଇକି ଯିବେ ଲକ୍ଷ୍ମୀପୁରବାସୀଙ୍କ ପାଖକୁ?
ମୁଁ କହିଲି ବା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ।